ବିଜେଡି ବଞ୍ଚାଅ! ବିଜେଡି ବଞ୍ଚାଅ! ବିଜେଡି ବଞ୍ଚାଅ! ପାଣ୍ଡିଆନ ଗୋ ବ୍ୟାକ୍! Go back, go back! Pandian go back! Go back, go back!
Odisha ଇତିହାସରେ ବିଜେଡ଼ିରେ ଏବେ ଫାଟ। ପାଣ୍ଡିଆନ ଗୋ ବ୍ୟାକ୍, ପାଣ୍ଡିଆନକୁ ହଟାଯାଉ। ଶେଷରେ ନବୀନ ନିବାସ ପରିସରରେ ଏଭଳି ନାରା ଆଜି ଜୋରଦାର ଶୁଭୁଛି। ଆଉ କେହି ନୁହେଁ, ଖୋଦ୍ ବିଜେଡି କର୍ମୀ ଏଭଳି ନାରା ଦେଇଛନ୍ତି। ସମାନ୍ତରାଳ ଭାବେ ନବୀନ ପଟ୍ଟନାୟକ ଜିନ୍ଦାବାଦ ଧ୍ୱନି ବି ଦିଆଯାଇଛି। ଅନ୍ୟପଟେ ଠିକ୍ ଏହି ସମୟରେ ଗଣମାଧ୍ୟମରେ ସାଂସଦ ଦେବାଶିଷ ସାମନ୍ତରାୟ ସିଧା ସିଧା କହିଛନ୍ତି ଯେ ୱାକଫ ବିଲ୍ ପ୍ରସଙ୍ଗରେ ହୋଇଥିବା ଷଡ଼ଯନ୍ତ୍ର ପାଇଁ ଭିକେ ପାଣ୍ଡିଆନ ଦାୟୀ ହୋଇପାରନ୍ତି। ତାଙ୍କର ଇଙ୍ଗିତରେ ହିଁ ଦଳର ନିଷ୍ପତ୍ତି ଶେଷ ମୁହୂର୍ତ୍ତରେ ବଦଳିଗଲା ବୋଲି ଯାହା ବିଚାର କରାଯାଉଛି ବା ଯାହା ଚିନ୍ତା କରାଯାଉଛି। କୌତୂହଳର କଥା ହେଉଛି, ପାଣ୍ଡିଆନଙ୍କ ବିରୋଧରେ ନାରାବାଜି ହେବା ମାତ୍ରେ ବିଜେଡ଼ିର କିଛି ହାତଗଣତି ନେତା ଚମକି ଉଠିଥିଲା। ଆଉ 2 ଦିନ ହେଲା ୱାକଫ ବିଲ୍ରେ ବିଜେଡ଼ିର ଆଭିମୁଖ୍ୟକୁ ନେଇ ବିଭିନ୍ନ ମହଲରୁ ତୀବ୍ର ସମାଲୋଚନା ହେଉଥିବା ବେଳେ ଚାରି ରାଜ୍ୟସଭା ସାଂସଦ ନୀରବ ଥିଲେ। ହେଲେ ଆଜି ପାଣ୍ଡିଆନଙ୍କ ଦଳ ଭିତରୁ ଶାଣିତ ସମାଲୋଚନାକୁ ହଜମ କରିପାରିଲେନି। ସାଂସଦ ମାନସ ମଙ୍ଗରାଜ, ସୁଲତା ଦେଓ, ନିରଞ୍ଜନ ବିଶି ଓ ସୁଭାଶିଷ ଖୁଣ୍ଟିଆ ସିଧା ସାମାଜିକ ଗଣମାଧ୍ୟମକୁ ଡେଇଁ ପଡ଼ିଲେ। ଆଉ ପାଣ୍ଡିଆନଙ୍କୁ ସମାଲୋଚନା କରିବା ଠିକ୍ ହେଉନି ବୋଲି କହି ଖୋଲାଖୋଲି ଓକିଲାତି ମଧ୍ୟ କରିଥିଲେ। ଆଉ ଏପରିକି ନିଜ ସହଯୋଗୀ ଦେବାଶିଷକୁ ମଧ୍ୟ ସମାଲୋଚନା କରିବାକୁ ପଛାଇଲେନି। ସବୁ ନିଷ୍ପତ୍ତି ଦଳର ସଭାପତି ନବୀନ ପଟ୍ଟନାୟକ ନେଉଛନ୍ତି ବୋଲି ମଧ୍ୟ ସଫେଇ ଦେଇଥିଲେ। ବିଜେଡ଼ିରେ ପ୍ରଥମ ଥର ପାଇଁ ଏପରି ଖୋଲା ଆରୋପ ପ୍ରତ୍ୟାରୋପ ଦଳର ଆଭ୍ୟନ୍ତରୀଣ ରାଜନୀତିକୁ ଏକ ପ୍ରକାର ହଲଚଲ କରିଦେଇଛି ବୋଲି ଯାହା ଜଣାପଡ଼ିଛି। ଏକଦା ବିଜେଡ଼ିର ଦ୍ୱିତୀୟ କ୍ଷମତା କେନ୍ଦ୍ର ଥାଇ ନବୀନ ନିବାସକୁ ନିଜ ନିୟନ୍ତ୍ରଣରେ ରଖିଥିଲେ ଭିକେ ପାଣ୍ଡିଆନ। ନବୀନ ନିବାସକୁ କିଏ ଯିବେ, କିଏ ଆସିବେ, ସେ ହିଁ ସ୍ଥିର କରୁଥିଲେ। କିନ୍ତୁ ଆଜି ସେଇ ନବୀନ ନିବାସରେ ତାଙ୍କୁ ହଟାଇବାକୁ ଆହ୍ୱାନ ଦେଇ ନେତା ଓ କର୍ମୀ ପାଣ୍ଡିଆନକୁ ଆଉ ବରଦାସ୍ତ କରିବା ମୁଡ୍ରେ ନଥିବା ଯାହା ସ୍ପଷ୍ଟ ଜଣାପଡ଼ୁଛି। ଆଜି ମଧ୍ୟାହ୍ନରେ ସାଂସଦ ମୁନା ଖାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ଆଉ ସେଠାରେ ତାଙ୍କୁ ଶତାଧିକ ସମର୍ଥକ ସ୍ୱାଗତ କରିଥିଲେ। ବିମାନ ବନ୍ଦର ବାହାରକୁ ଆସିଲା ମାତ୍ରେ ଶବ୍ଦ ବିସ୍ଫୋରଣ କରିଥିଲେ ମୁନା। କହିଥିଲେ, ବିଜେଡି ହେଉଛି ଧର୍ମ ନିରପେକ୍ଷ ଦଳ ଆଉ ନବୀନ ବାବୁ ଧର୍ମ ନିରପେକ୍ଷ ନେତା। ସଂସଦରେ ୱାକଫ ବିଲ୍କୁ ବିରୋଧ କରିବା ଲାଗି ସୁପ୍ରିମୋ ସବୁ ସଦସ୍ୟଙ୍କୁ କହିଥିଲେ। ଆଉ ଯେତେବେଳେ ରାଜ୍ୟସଭାରେ ବିଲ୍ ଆସିଲା, ମୁଁ ବିରୋଧ କରିଥିଲି। କିନ୍ତୁ ସଂସଦୀୟ ଦଳ ନେତା ସସ୍ମିତ ପାତ୍ର ଟ୍ୱିଟ୍ କରି କହିଥିଲେ, ବିବେକ ଅନୁସାରେ ଭୋଟ ଦିଆଯାଉ। କିନ୍ତୁ ଟ୍ୱିଟ୍ କରିବା ପରଠାରୁ ଏଯାଏଁ ତାଙ୍କୁ ମୁଁ ଖୋଜି ପାଉନି। ସେ ବିଦେଶ ଗସ୍ତରେ ଅଛନ୍ତି ବୋଲି ଯାହା ଜଣାପଡ଼ୁଛି। ତାଙ୍କୁ ସମର୍ଥନ କରିବାକୁ କିଏ କହିଲା? ଫେରିଲେ ସେ ଉତ୍ତର ଦେବେ। ସଂସଦୀୟ ଗଣତନ୍ତ୍ରରେ ସମର୍ଥନ କିମ୍ବା ବିରୋଧ କରାଯାଏ, ନଚେତ୍ କକ୍ଷତ୍ୟାଗ ଭଳି ନିଷ୍ପତ୍ତି ମଧ୍ୟ ନିଆଯାଇପାରିଥାନ୍ତା। ସଂସଦୀୟ ଦଳ ନେତା ବିବେକ ଅନୁସାରେ ଭୋଟ ଦେବା କହିବା ସଂସଦୀୟ ଇତିହାସରେ ବିରଳ ଘଟଣା ହୋଇପାରେ। ତେବେ ଦେଖାଯାଉ ବିଜେଡ଼ିରେ କେଉଁ ନେତା ରହୁଛନ୍ତି, କେଉଁ ନେତା ବିଜେଡ଼ିର ଗୃହ ତ୍ୟାଗ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।